24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଛେଚିବ ପ୍ରବଳ। ଆଭ୍ୟନ୍ତରୀଣରେ ହାଲୁକାରୁ ମଧ୍ୟମ ଧରଣର। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଟୋଲଗେଟ୍ ଏବଂ ସୀମା ବିବାଦ ନେଇ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଭଦ୍ରକର ଚରମ୍ପା ଥାନାରେ ମାମଲା ପରେ ହୋଟେଲରେ ପଶି ଆକ୍ରମଣ। ବ୍ୟାପକ ଭଙ୍ଗାରୁଜା, 5 ଗୁରୁତର। ଭଦ୍ରକ ପରେ କଟକ ମେଡିକାଲକୁ ସ୍ଥାନାନ୍ତର, 6 ଅଟକ। ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ଧୋକା ଦେଲା ମୌସୁମୀ, ଚାଷ କାର୍ଯ୍ୟ ବିଳମ୍ବ। ବର୍ଷା ଅଭାବରୁ ପୁରୀ ଜିଲ୍ଲା ପିପିଲିରେ ପଡ଼ିଆ ପଡ଼ିଛି ଜମି। ଜଳସେଚନ ସୁବିଧା ନଥିବାରୁ ଧାନ ତଳି ପକାଇବାକୁ ହଳ ସାରି ବର୍ଷାକୁ ଚାତକ ପରି ଚାହିଁ ବସିଛନ୍ତି ଚାଷୀ। ସେପଟେ ବିହନ ସମସ୍ୟା ଚାଷୀଙ୍କୁ ପେଶି ଦେଲାଣି। କୃଷି ଅଧିକାରୀଙ୍କ ପାଖରେ ନାହିଁ ତଥ୍ୟ। ଦୋଳି ଖେଳ ବେଳେ ଚାଲିଗଲା ଜୀବନ। କୋରାପୁଟ ଜିଲ୍ଲାର କୋଟପାଡ଼ରେ ଅଭାବନୀୟ ଘଟଣା। ବ୍ରେକ୍ଡ୍ୟାନ୍ସ ଦୋଳିରେ ବସିଥିବା ବେଳେ ହୃଦଘାତ। ଘଟଣାସ୍ଥଳରେ 13 ବର୍ଷ ନାବାଳିକା ଆଲଫିଆ ବାନ୍ ମୃତ। ରଥଯାତ୍ରା ମୀନା ବଜାରରେ ଚାଲିଥିଲା ଦୋଳି ଖେଳ। ପାରିବାରିକ କଳହରୁ ନୃଶଂସ ହେଲା ସ୍ୱାମୀ, ସ୍ତ୍ରୀକୁ ହାଣିଲା ପନିକିରେ। ଢେଙ୍କାନାଳ ପଥରଖୁମ୍ବ ଗାଁର ଘଟଣା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ସ୍ୱାମୀ ଫେରାର। ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ଘସିପୁରା ଥାନା ଗୋପାଳପୁରରେ ଯୁବକଙ୍କୁ ହତ୍ୟା ସନ୍ଦେହ, ତଦନ୍ତ କରୁଛି ପୋଲିସ। ପୁଣି କଡ଼ ଲେଉଟାଉଛି କରୋନା। ରାଜ୍ୟରେ ଉପରମୁହାଁ ଗ୍ରାଫ। ଗୋଟିଏ ଦିନରେ 346 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 202 ଏବଂ ଲୋକାଲ କେସ୍ 144। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ସଂକ୍ରମିତ। ଦେଶରେ ବି ବ୍ୟାପୁଛି ଭୂତାଣୁ। ଦୈନିକ ସଂକ୍ରମଣ 16,000 ପାର। ଦିନକରେ 31 ଜଣଙ୍କ ମୃତ୍ୟୁ। ଜନ୍ମବେଦୀରେ ଶ୍ରୀ ବଳଦେବଜୀଉ। କେନ୍ଦୁଝରରେ ଗୋଟି ପହଣ୍ଡିରେ ଆଡ଼ପ ବିଜେ କଲେ ବଡ଼ ଠାକୁର। ଛଳଛଳ ନୟନରେ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ବାରିପଦାରେ ରଥଯାତ୍ରାର ଆଜି ଦ୍ୱିତୀୟ ଦିନ। ଦେବଦଳନ ଏବଂ ନନ୍ଦିଘୋଷ ରଥକୁ ଟାଣି ନେଉଛନ୍ତି ଭକ୍ତ। କାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ ତାଳଧ୍ୱଜ। ଅନୁକୂଳ ପରିବେଶ ସାଙ୍ଗକୁ ଶୈକ୍ଷିକ ବାତାବରଣ। ଫୁଲବାଣୀରେ ଚାକିରି ଆଶାୟୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି ଇ ଲାଇବ୍ରେରୀ। ଗୋଟିଏ ସ୍ଥାନରେ ସମସ୍ତ ସୁବିଧା। କମ୍ପ୍ୟୁଟର ଲ୍ୟାବ୍ ସହିତ ସ୍ପିଡ୍ ଇଣ୍ଟରନେଟ୍। 10,000ରୁ ଅଧିକ ରହିଛି ପୁସ୍ତକ। 50ରୁ ଅଧିକ ପିଲାଙ୍କୁ ମିଳିଲାଣି ସଫଳତା।